ଏ ଯେଉଁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏ ତିନିଟା ଯାକ ଏନର୍ଜି ଆମେ ୟାକୁ ଭିନ୍ନ ଭିନ୍ନ ବଦନ୍ତି, ଅଲଗା ଅଲଗା କହୁଛେ। କିନ୍ତୁ ଏକ୍ଜାକ୍ଟ କାଳୀତନ୍ତ୍ର ଶାସ୍ତ୍ରରେ ତ୍ୱಂ କାଳୀ ତ୍ୱಂ ଭୈରବୀ ତ୍ୱಂ ଧୂମାବତୀ ଚ ବଗଲା ତ୍ୱಂ
ସେଇ ନିଜେ ହିଁ ଦଶ ମହାବିଦ୍ୟା।
You that only one, that is a universal
ଗୋଟିଏ ଜିନିଷକୁ 10 ଭାଗ ବିଭକ୍ତ କରିଛି।
କାଳୀ ପୂଜା ଦିନ ଲକ୍ଷ୍ମୀ ପୂଜା କରାଯାଏ। ଯେଉଁଦିନ ସବୁବେଳେ ଦୀପାବଳି, ଅମାବାସ୍ୟା, କାଳୀ ପୂଜା ଚାଲିଥିବ, ସେଦିନ ଲକ୍ଷ୍ମୀ ପୂଜା କରାଯାଏ। କେଉଁ ଲକ୍ଷ୍ମୀକୁ ପୂଜା କରାଯାଏ? ବେସିକାଲି ଅଷ୍ଟଲକ୍ଷ୍ମୀ, ଅଷ୍ଟକାଳୀ, ଅଷ୍ଟ ସରସ୍ୱତୀ କୁହାଯାଇଛି।
ଅଷ୍ଟଲକ୍ଷ୍ମୀ, ହଁ।
ତା ଭିତରେ ବୈଭବ ଲକ୍ଷ୍ମୀଠୁ ଆରମ୍ଭ କରି ଗଜଲକ୍ଷ୍ମୀ, ପଞ୍ଚକ ଲକ୍ଷ୍ମୀ, ଦୁନିଆ ଲକ୍ଷ୍ମୀ। ଏଇଠି ଯେଉଁ ପ୍ରଶ୍ନଟି ପଚାରିଲ ଯେ କାଳୀ ବେଶ ଲକ୍ଷ୍ମୀ ଓ ଲକ୍ଷ୍ମୀ ବେଶ କାଳୀ।
ହଁ, ଲକ୍ଷ୍ମୀ ବେଶ କାଳୀ।
ଲକ୍ଷ୍ମୀ ବେଶ କାଳୀ, ଏଗୁଡ଼ାକ ସବୁ ଦଶ ମହାବିଦ୍ୟାର ଅନ୍ତର୍ଗତରେ ଆସନ୍ତି। ଶ୍ରୀ ସାଧନା, ଧନଲକ୍ଷ୍ମୀ ସାଧନା, ପଇସା ସାଧନା ହେଉଛି ଲକ୍ଷ୍ମୀ ସାଧନା।
ନାଇଁ, ମକର ରାଶି ପାଇଁ ଆପଣ ଅନ୍ୟ ଗୁଡ଼ିଏ ଭିଡ଼ିଓରେ କହିଛନ୍ତି ଲକ୍ଷ୍ମୀ ବେଶ କାଳୀ, ମାନେ ସେଇ ଅନୁସାରେ ତାଙ୍କୁ ମନ୍ତ୍ର ଗୁଡ଼ାକ ଜପ କରିବା ପାଇଁ ପଡ଼ିବ।
ଓ, that is astrological planet.
ସେଇଟା, ହଁ।
ଯେ ମକର ରାଶିର ପାଇଁ ତମେ ଧନଲକ୍ଷ୍ମୀ ପାଇଁ କୋଉ କାହାର ସାଧନା କରିବ?
ହୁଁ ହୁଁ ସେଇଟା।
ଏଁ? ତ ସେଇଠି ଦେଖ, ମକର ରାଶି। ରାଶି ମାନେ କ'ଣ ହେଲା? ଚନ୍ଦ୍ରମା। ବର୍ତ୍ତମାନ ଧରାଯାଉ ଶନି ମହାଦଶାରେ ଚନ୍ଦ୍ରମା ଅନ୍ତର୍ଦଶା କିମ୍ବା ଏନି ମହାଦଶା ଅର୍ ଚନ୍ଦ୍ରମା ମହାଦଶା, ମୁନ୍ ସାଧି ଦେବତା, ପ୍ରତ୍ୟାଧି ଦେବତା କିଏ ଆସିଲେ? ସାଢ଼େ ଲକ୍ଷ୍ମୀ ଆସିଗଲେଣି, ବଟ୍ ତାଙ୍କର ଇଷ୍ଟଦେବୀ କିଏ ହେଲା? ମା ଭୁବନେଶ୍ୱରୀ।
ମା ଭୁବନେଶ୍ୱରୀ।
ଭୁବନେଶ୍ୱରୀ ବିଲଙ୍ଗ ଟୁ କାଲି ସିରିଜ।
ହଁ, ମହାବିଦ୍ୟା, ଦଶ ମହାବିଦ୍ୟାରେ ଭୁବନେଶ୍ୱରୀ ମା ଜଣେ ଅଛନ୍ତି।
ମହାବିଦ୍ୟା। ଲକ୍ଷ୍ମୀ ବିଲଙ୍ଗସ୍ ଟୁ ମା ଦୁର୍ଗା ଭିଲେଜ ସିରିଜ।
ଓହୋ, ସେଥିପାଇଁ ଆପଣ
ନବଦୁର୍ଗା, ଦଶ ମହାବିଦ୍ୟା।
ଦଶ ମହାବିଦ୍ୟା।
ଦଶ ମହାବିଦ୍ୟା ଇନ୍ ଗୁପ୍ତ ନବରାତ୍ର, ନବଦୁର୍ଗା is in Chaitra Navratra and Sharadiya Navratra.
ଶାରଦୀୟ ପୂଜା।
ଶରତକାଳୀନ ଦିବ୍ୟା ଦୁର୍ଗା ଦିବ୍ୟା ପୂଜନ ସଂକଳ୍ପ ଭବନ୍ତି। ସଂକଳ୍ପ ସୂତ୍ରରେ କହୁଛନ୍ତି। ତ ଏଇଠି ମକର ପାଇଁ ସୁଇଟେବଲଟା କିଏ? ମା ଭୁବନେଶ୍ୱରୀ। ଭୁବନେଶ୍ୱର ଦେଖିଛ? ଭୁବନେଶ୍ୱରୀ ମନ୍ଦିର?
ଭୁବନେଶ୍ୱରୀ ମନ୍ଦିର ଆମ ସେ ଆଚାର୍ଯ୍ୟ ବିହାରରେ ଅଛି।
ଗଧ, ଏବେ ଲିଙ୍ଗରାଜ ମନ୍ଦିରରେ ପରା ମା।
ଲିଙ୍ଗରାଜ ମନ୍ଦିର, ହଁ, ଅଛି। ମା ଭୁବନେଶ୍ୱରୀ, ହଁ।
ଡାହାଣ ସାଇଡ୍ ଯୋଉ ସୂର୍ଯ୍ୟ ଗଛଟା ଅଛି, ସେଇଠି ଭୁବନେଶ୍ୱରୀଙ୍କର ଅଛି।
ଭୁବନେଶ୍ୱରୀ।
ତେଣୁ ଭୁବନେଶ୍ୱରୀ ସାଧନା, ନାରାୟଣାୟ ବିଦ୍ମହେ ଭୁବନେଶ୍ୱରୀ ଧୀମହି, ସିଏ ଲକ୍ଷ୍ମୀ ସାଧନା ଠାରୁ ବି ସୁପର। କେବେ ଯଦି ଭୁବନେଶ୍ୱରୀ ସାଧକ କେବେ ଜୀବନରେ ମିଳିଯାଆନ୍ତି, ତାହେଲେ ଜାଣିବ ଯେ ଦୁନିଆ ଚରିତାର୍ଥ ହେଇଗଲା। ପ୍ରଚଣ୍ଡ। ବ୍ରହ୍ମପୁରରେ ଗୋଟେ ଦେଖିଥିଲି, ପ୍ରଚଣ୍ଡ।
ଭୁବନେଶ୍ୱରୀ ସାଧନା।
ଆଉ ଆମ ଘରର ଚାଲ, ସେସବୁ ତ କୁହାଯାଏନି, ଯାହା କିଛି ବି ହଉ। ତ ଆଉ ଗୋଟେ ଜୀବନରେ ଦେଖିଥିଲି ଆମର ଆର୍.ସି. ପଣ୍ଡିତ, ରାଉରକେଲାର ସୁନାମଧନ୍ୟ ଜ୍ୟୋତିଷ ଆର୍.ସି. ପଣ୍ଡିତ ନାଁରେ ବିଖ୍ୟାତ ଥିଲେ। ମୋ ଜେଜେର ଡାଇରେକ୍ଟ ଶିଷ୍ୟ ସିଏ। ଗୋଟେ ଝୁପଡ଼ି ଘରୁ ଆରମ୍ଭ କରିଥିଲେ ଯାତ୍ରା। ଆର୍ଏସିର ଟାଇପ୍ 4 କ୍ୱାର୍ଟର, ଛୋଟ ସିଙ୍ଗଲ ବେଡ଼ରୁମ୍। ଆଜିର ଡେଟ୍ରେ ରାଉରକେଲାର ସବୁଠୁ ବେଶୀ କୋଟିପତି ଯେଉଁମାନେ ଅଛନ୍ତି, ସିଭିଲ୍ ଟାଉନସିପ୍, ଯେଉଁଠି ଆମେ ଘର କିଣିବା ପାଇଁ ଚିନ୍ତା କରିବାକୁ ପଡ଼ିବ 10 ଥର, ସେଇ ଜାଗାରେ ବିରାଟ ବଡ଼ ଅଟ୍ଟାଳିକା ବନେଇକି ବସିଛନ୍ତି ସବୁ।
ସେମାନଙ୍କ ଭିତରୁ ଜଣେ।
Well established. This is Ma Bhuvaneshwari and this is called Lakshmi base Kali or Kali base Lakshmi. And see, Kali is the energy of all the goddesses.
ହଁ, ଆମେ ତାକୁ ସ୍ୱତନ୍ତ୍ର ଭାବରେ ଗୋଟେ ରୂପ ହିସାବରେ ଭାବି ଦଉଛେ, କିନ୍ତୁ ପ୍ରକୃତରେ ମୂଳ ଶକ୍ତି ସିଏ।
ନାଇଁ, ଆମକୁ କୋଉ ସେଟ୍ଟା ଦରକାର? କାହିଁକିନା ଗୋଟେ ଲୋକ କମ୍ପ୍ଲିଟ୍ ଦଶ ମହାବିଦ୍ୟା, 64 ଯୋଗିନୀ, ନବଦୁର୍ଗା, ଷୋଡ଼ଶୀ ଏବଂ ଅଷ୍ଟାଦଶ ମାତୃଗଣ, ଏସବୁକୁ ରେଜିଷ୍ଟ କରିପାରିବନି। ତ ତାକୁ ତାର ଯେଉଁଟା କମି ଅଛି ବା ସମସ୍ୟା ଅଛି, ଆଷ୍ଟ୍ରୋ ଜ୍ୟୋତି ମାନେ ଜାତକ ଦେଖିକି ତାକୁ ସେତିକି ଭିତରେ ସୀମିତ ରଖିବାର ଅଛି। ନା ତାକୁ ଅଧିକ ଦେବାର ଅଛି, ନା ତାକୁ କମ୍ ଦେବାର ଅଛି। କାହିଁକିନା your body is not made for that severe ତନ୍ତ୍ର ସାଧନା।
କରିପାରିବେନି, ହଁ।
ତା ପାଇଁ ଗୋଟେ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱଟେ ଦରକାର, ଯିଏ ସେ ମା ତା ଭିତରେ ପଶିପାରିବ। ଆଉ ସେ ଭିତରେ ପଶିବାଟା is equal two ମୃତ୍ୟୁ। ଏଠି ଅଲଗା କିଛି ନାହିଁ। ଆଉ ଏ ରାସ୍ତାରେ ଆମେମାନେ ବା ଯେଉଁମାନେ ଯାଆନ୍ତି, ସେମାନେ ଫାଇନାଲ୍ କରିଥାନ୍ତି ଯେ ୟା ତ ମାରେ ନହେଲେ ଦେ।
କ'ଣ ଦେ, there is separate subject.
ହଁ, ସେଟା ଯାହା କରେ, ହଁ, ଅଲଗା ଜିନିଷ।
ତମେ ସଂସାର ମାଗୁଛ ନା ଆଧ୍ୟାତ୍ମିକ? କ୍ଲିୟର?